ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ବି ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ତ ସାଙ୍ଗମାନେ, ଆପଣମାନଙ୍କୁ ଶୁଭରାତ୍ରି, ହେଲା କି ନାହିଁ? ରାତିରେ ମୁଁ ଭିଡ଼ିଓ ବନାଉଛି। ଚାଲନ୍ତୁ, ଏବେ ଆରମ୍ଭ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ କିଏ କିଏ ତ ବିଶ୍ୱାସ କରିବେ, କିଏ କିଏ ତ ବିଶ୍ୱାସ କରିବେନି। ଚାଲନ୍ତୁ, ଏବେ ଦେଖିବା। ରାତି ଆଉ ହୋଲିରେ ସାଙ୍ଗମାନେ ଭିଡ଼ିଓ କିଛି ମୁଁ ବନେଇ ପାରିଲିନି, କାରଣ ମୋବାଇଲ ଯେହେତୁ ମୋ ପାଖରେ ନାହିଁ ସାଙ୍ଗମାନେ, ଆଉ ଭିଡ଼ିଓ ମୁଁ ବନେଇ ପାରିଲିନି। ତ ହୋଲି ଭିଡ଼ିଓ କ'ଣ ସବୁ ହେଇଥିଲା ଆମ ଘରେ ବି ହୋଲିରେ କିଛି ସାଙ୍ଗମାନେ ହେଇନଥିଲା, କିଛି ହେଇନଥିଲା। ତ ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମା ଭିଡ଼ିଓ ଦେଇଥିଲି। ତ ଦୋଳ ପୂର୍ଣ୍ଣିମା ଭିଡ଼ିଓରେ ତ ଆମ ଘରେ ପୂଜା ହେଇଥିଲା। ତ ଏମିତିକା ଆଉ ହୋଲିରେ କିଛି ନାହିଁ। ତ ସେଥିପାଇଁ ଭିଡ଼ିଓ କ'ଣ କହିଲି, କ'ଣ ପାଇଁ ବନେଇବି ଆଜି ହୋଲିରେ? ଖାଲି ହୋଲି ଟିକେ ଜଷ୍ଟ, ମାନେ ଯେହେତୁ ରାଧାକୃଷ୍ଣଙ୍କର ହୋଲି ପର୍ବ, ତ ହୋଲି ଟିକେ ଖେଳି ଦେଇଥିଲୁ। ତ ଆଉ ବନେଇ ପାରିନି ସାଙ୍ଗମାନେ, ଆପଣମାନଙ୍କୁ ହୋଲି ଭିଡ଼ିଓ ବନେଇନି। ଆଉ ଦେବି କେଉଁଠୁ ଭିଡ଼ିଓ? ବନେଇଥିଲେ ସିନା ଆପଣମାନଙ୍କ ଭିଡ଼ିଓ ସେୟାର କରିଥାନ୍ତି। ତ ବନେଇନି ଭିଡ଼ିଓ। ତ ସାଙ୍ଗମାନେ, ହୋଲି ଦିନ ବି ମନ ମୋର ଦୁଃଖ। ତ କାହା ଆଗରେ କହିବି? ଆପଣମାନଙ୍କୁ ହସି ହସି ବି କହୁଛି, ମୋ ମନର କଥା ଆପଣମାନେ ବୁଝିପାରୁଥିବେ। ତ ଯେଉଁ ଲୋକଟା ସବୁବେଳେ ମାନେ କାନ୍ଦେ ନା, ତ ସବୁ ଲୋକ ଭାବିବେ ମାନେ ଇଏ ବହୁତ କମଜୋର ଅଛି, ହେଲା କି ନାହିଁ? ସମସ୍ତେ ଟାହି ଟାପରା କରିବେ ଯେଉଁ ଲୋକଟା ସବୁବେଳେ କାନ୍ଦୁଥିବ, ହେଲା କି ନାହିଁ? ତ ଆପଣମାନଙ୍କ ମନରେ ଯଦି ବି କଷ୍ଟ, ଦୁଃଖ କଷ୍ଟ ଅଛି ନା, ଆପଣମାନେ ମନ ଭିତରେ ଚାପିକି ରଖନ୍ତୁ, କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ, ହେଲା କି ନାହିଁ? ଆପଣମାନେ ଯଦି କହିଦେବେ ନା, ଆଖପାଖ ପଡ଼ୋଶୀ, ସାହି ପଡ଼ିଶା ଲୋକମାନଙ୍କୁ ଯଦି କହିଦେବେ, ତ ଆପଣମାନଙ୍କୁ ଟାହି ଟାପରା କରନ୍ତି, ହସ ମଜାକରେ ଉଡ଼େଇଦେବେ କଥା, ହେଲା କି ନାହିଁ? ତ ସେମିତିକା କଥା। ତ ବହୁତ ଦୁଃଖ ସାଙ୍ଗମାନେ, ଆମ ଗରିବ ଲୋକ ଦେହକୁ ଦୁଃଖ। ତ ଆମର ବହୁତ ଦୁଃଖ ଅଛି ଆଜ୍ଞା। ତ ଆପଣମାନଙ୍କୁ ସୋସିଆଲ ମିଡ଼ିଆ ଯେହେତୁ ଆପଣମାନଙ୍କୁ କିଛି କହିହେଉଛି, କିଛି କହିହେଉନି। ତ ମନ ଭିତରେ ଦୁଃଖ ସବୁ ଚାପିକି ରଖି ହେଉଛି। ତ ଏମିତିକା ସାଙ୍ଗମାନେ କଥା। ଆଉ ଆପଣମାନେ ମୋତେ ସପୋର୍ଟ ବହୁତ ମାତ୍ରାରେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ସବୁବେଳେ ବି କହୁଛି ବ୍ଲଗ୍ ମାଧ୍ୟମରେ। ଆଉ ଡେଲି ଡେଲି କ'ଣ ପାଇଁ ବ୍ଲଗ୍ ଆସୁନି, ଆପଣମାନଙ୍କୁ ତ କହିସାରିଛି। ତ ଆପଣମାନଙ୍କୁ ସବୁଦିନ ସେଇଗୁଡ଼ାକ କଥା କହିଲେ ଆପଣମାନେ ବୋର୍ ହେଇଯିବେ, ହେଲା କି ନାହିଁ? ବିରକ୍ତି ଲାଗିବ ଆପଣମାନଙ୍କୁ। ତ ସେଥିଲାଗିକା ଆପଣମାନେ ତ ଜାଣିପାରିଥିବେ, ମୋ ବ୍ଲଗ୍ ବି ଦେଖୁଛନ୍ତି। ମୋତେ ଭଲ ପାଇବା ସପୋର୍ଟ ମୋ ଉପରେ ରଖନ୍ତୁ, ଦୟାକରିନା ଟିକେ ରଖନ୍ତୁ। ଭଉଣୀଟାକୁ, ବଡ଼ ଭଉଣୀଟାକୁ ସପୋର୍ଟ କଲେ ତ ଯାଇ ଆଗକୁ ଯାଇପାରିବ ନା। ଆପଣମାନଙ୍କର ସମସ୍ତଙ୍କର ବଡ଼ ବଡ଼, ବଡ଼ କ'ଣ ଛୋଟ କ'ଣ, ସମସ୍ତେ ଭାଇ ଭଉଣୀମାନେ ୟୁଟ୍ୟୁବର, ସମସ୍ତେ ଚାହିଁଲେ, ସମସ୍ତେ ଓଡ଼ିଶାବାସୀ ଚାହିଁଲେ ଗୋଟେ ଲୋକ ନିଶ୍ଚିନ୍ତ ଭାବରେ ଆଗକୁ ନେଇପାରିବେ, ହେଲା କି ନାହିଁ? ଆପଣମାନେ ସବୁକିଛି ଆମର ଭଗବାନ। ଆପଣମାନେ ଚାହିଁଲେ ଗୋଟେ ଲୋକ ଆଗକୁ ନେଇପାରିବେ। ଆପଣମାନେ ଚାହିଁଲେ ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ତ ଗୋଟେ ଲୋକ ଆଗକୁ ଯିବ ନା। ଆଉ ଯଦି ନ କରିବେ ଆପଣମାନେ, ଆଉ ତାର ବି ବଢ଼ିବ କି? ତ ବଢ଼ିବନି, ସବସ୍କ୍ରାଇବ୍ ବଢ଼ିବନି, ଲାଇକ୍ ବଢ଼ିବନି, ସେୟାର ବଢ଼ିବନି, ହେଲା କି ନାହିଁ? ତ ଏମିତିକା କଥା। ତ ଆଉ କ'ଣ କରିବି ଆଉ ସାଙ୍ଗମାନେ? ଆଉ ବହୁତ ଏବେ ଖରା ତ ବହୁତ ହେଲାଣି, ହେଲା କି ନାହିଁ? ଆପଣମାନଙ୍କ ଆଗରେ ଖରା ହେଇଛି କି ନାହିଁ କୁହନ୍ତୁ। ମନର କଥା କାହାକୁ ସାଙ୍ଗମାନେ କହିବି? ବହୁତ ଦୁଃଖ। ତ ଆପଣମାନଙ୍କ ଆଗରେ ଟିକେ କହିଦେଲେ ମୋତେ ହାଲକା ଲାଗେ କଥା କହିବା ପାଇଁ। ତ ଭିଡ଼ିଓ ସାଙ୍ଗମାନେ, ମୋର ବହୁତ ଇଚ୍ଛା ସାଙ୍ଗମାନେ ଭିଡ଼ିଓ ବନେଇବା ପାଇଁ, ହେଲା କି ନାହିଁ? ୟୁଟ୍ୟୁବରେ କାମ କରିବା ପାଇଁ ମୋ ବହୁତ ଇଚ୍ଛା, ହେଲେ କ'ଣ କରିବି? ତ ଯେଉଁଟା ନାହିଁ ତ ଆପଣମାନଙ୍କୁ କହିଦେଉଛି, ସେଥିଲାଗିକା। ଆଉ ତ ବାହାରକୁ ଯେଉଁ ବାହାରକୁ ପୁରୁଷ ଲୋକ ଗଲେ ନିହାତି ମୋବାଇଲରେ ଦରକାର, ହେଲା କି ନାହିଁ? ଘରେ ତ ଆମେ ତ ଘରେ ରହୁଛେ, ନହେଲେ ନାହିଁ ପଛେ ଚଳିଯିବ, ହେଲା କି ନାହିଁ? ପୁରୁଷ ଲୋକ ଯଦି ବାହାରକୁ ଯାଉଛନ୍ତି, ମୋବାଇଲ ନିହାତି ଦରକାର। ଆପଣମାନେ ତ ଜାଣିପାରୁଛନ୍ତି ବାଟଘାଟ ଦୈବ ଦୁର୍ଘଟଣା କେତେ କ'ଣ ହେଉଛି, ହେଲା କି ନାହିଁ? ମୋବାଇଲଟା ଥିଲେ ମାନେ ଆଖପାଖ ପଡ଼ୋଶୀ ଲୋକ ପାଖକୁ ଫୋନ୍ କରିପାରିବେ, ହେଲା କି ନାହିଁ? ତ ଏମିତିକା କଥା। ଆଉ ଆମେ ଲେଡ଼ିସ୍ ଲୋକ ଘରେ ଅଛନ୍ତି, ଆମ ପାଖରେ ନଥିଲେ ନାହିଁ ପଛେ। ହଉ, ଦେଖାଯାଉ, ଆପଣମାନଙ୍କ ସ୍ନେହ ସଦା ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ଭାବରେ ମୋବାଇଲଟା ଆଣିବି। ତ ଫୋନ୍ ଡେଲି ଭିଡ଼ିଓ ସପ୍ତାହକୁ ଦେଇପାରେ କି ଡେଲି ଡେଲି ଦେଇପାରେ, ମୋ ଉପରେ ଡିପେଣ୍ଡ କରେ, ହେଲା କି ନାହିଁ? ତ ଏମିତିକା କଥା। ଆପଣମାନେ ବି ବ୍ଲଗ୍ରେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ତ ବ୍ଲଗ୍ ଭିଡ଼ିଓ ମୁଁ ବନେଇବି ସାଙ୍ଗମାନେ, ବନେଇବି, ଆପଣମାନଙ୍କୁ ସେୟାର କରିବି। ମୋ ଘରର ଯାହା କିଛି ସବୁ, କ'ଣ ଖାଉଛି, କ'ଣ ନାହିଁ, କ'ଣ କୁଆଡ଼େ ଯାଉଛି, କ'ଣ ନାହିଁ, ଏମିତିକା ବ୍ଲଗ୍ରେ ମୋତେ ଭଲ ପାଇବା ଯେହେତୁ ଦେଉଛନ୍ତି, ବ୍ଲଗ୍ ଭିଡ଼ିଓ ମୁଁ ବନେଇବି ନିଶ୍ଚିନ୍ତ ଭାବରେ। ତ ମୋ ଉପରେ ସେମିତି ଦୟା ରଖନ୍ତୁ, ସପୋର୍ଟ କରନ୍ତୁ। କ'ଣ ଆସିଗଲା ଆମର ରାତିରେ ଖାଇବା। ଆସନ୍ତୁ ଦେଖିବା ଆମେ କ'ଣ କ'ଣ ଖାଉଛୁ, ହେଲା କି ନାହିଁ? ଆସ, ସେଇ ସରି ସାରିଲାଣି, ଦେଖନ୍ତୁ ଆମର ଭାତ। ସାଙ୍ଗମାନେ, ଆଜି ଆମ ଘରେ ହେଇଛି କୋଳଥ ଡାଲି। ତ ଆପଣମାନେ କେହି କେହି ଖାଇବାକୁ ଭଲ ପାଉଛନ୍ତି? କୋଳଥ ଡାଲି ବହୁତ ଭଲ, କାରଣ କୋଳଥ ଡାଲି ଖାଇଲେ ଷ୍ଟୋନ୍ ପାଇଁ ବି ଭଲ।
ତ ମୋର ଷ୍ଟୋନ୍ ସାଙ୍ଗମାନେ ହେଇଥିଲା, ତ ମୁଁ ତାର ଭିଡ଼ିଓ ଗୋଟେ ଆପଣମାନଙ୍କୁ ସେୟାର କରିବି ନିଶ୍ଚିତ ଭାବରେ। ଷ୍ଟୋନ୍ କେମିତି ହେଇଥିଲା ଆଉ କ'ଣ କ'ଣ ମୁଁ ଖାଇଥିଲି, ଡକ୍ଟର ମୋତେ କ'ଣ କ'ଣ ପରାମର୍ଶ ଦେଇଥିଲେ, ସେମିତିକା ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ଏଇଟା କୋଳଥ ଡାଲି। ତ ଆପଣମାନେ ଆମ୍ବୁଲ ପକାଇ ପାରିବେ, ନହେଲେ ଟମାଟୋ ପକାଇ ପାରିବେ। ମୁଁ ଟମାଟୋ ପକାଇଛି। ତ ଚାଲ, ଆଉ କ'ଣ କ'ଣ ସବୁ ଆପଣ ଆଜିର ବ୍ଲଗ୍ରେ ଆପଣମାନଙ୍କୁ କହିବି। ଭାତ, କୋଳଥ ଡାଲି, ଏଠି ଭଜା ଆଉ ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ। ଖାଇବା ଆସ। ଆରମ୍ଭ କଲେ ଡାଲି ଆଉ ଭାତ, ଭଜା। ତ ଖାଅ ତମେ, ଆଉ ମୁଁ ବନେଇ ଦେଉଛି ଟିକେ। ଆରମ୍ଭ ହେଇଗଲା ସାଙ୍ଗମାନେ ଆମର ଖାଇବା। କେବେ ଏ ବ୍ଲଗ୍ଟା କେବେ ବି ଯିବ ମୁଁ କହିପାରିବିନି, କାରଣ ବନେଇ ଦେଉଛି ସବୁଦିନ ଟିକେ ଟିକେ ରଖିକି ବନେଇ ଦେଉଛି। ତ ଯେଉଁଦିନ ଯେମିତି ଛାଡ଼ିଦେବି। ତ ଏମିତିକା ସାଙ୍ଗମାନେ କଥା। ହଉ, ଆପଣମାନେ ସେମିତି ବ୍ଲଗ୍ଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରୁହନ୍ତୁ। ତ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ଯାଇ ପହଞ୍ଚିପାର। ଗୋଟେ ଲୋକ ଘରର ପରିବାର ଭିତରେ ରହିକି ମାନେ ଏତେ ମାନେ ୟୁଟ୍ୟୁବରେ କାମ କରିବା ପାଇଁ ତାର ବହୁତ ଇଚ୍ଛା। ବହୁତ ଲୋକଙ୍କର ଇଚ୍ଛା ଥିଲେ ବି କିଛି କାମ କରିପାରୁନାହାନ୍ତି, ମାନେ ରହିଯାଉଛନ୍ତି। ଏମିତି ଝିଅ ବୋହୂମାନେ ଘର କଣରେ ରହିଯାଉଛନ୍ତି, କାରଣ ସବୁଠି ହେଲା ପଇସା। ପଇସା ନଥିଲେ କିଛି ନାହିଁ, ହେଲା କି ନାହିଁ? ପଇସାଟା ହେଲା ସବୁଠି। ପଇସା ଥିଲେ ସବୁ କିଛି ହେଇପାରିବ, ନହେଲେ କିଛି ନାହିଁ। ମନରେ ଆଗ୍ରହ ଥିଲେ ଯେକୌଣସି ମାନେ ଯିଏ ଗୀତ ଗାଇବା, ଯାହାର କଳା ଅଛି ସେ ବି କରିପାରୁଛି। ଯିଏ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି ତାର ବି ଗୋଟେ କଳା ଅଛି। ରୋଷେଇ ଚ୍ୟାନେଲ୍ରେ ଖୋଲିବା ପାଇଁ ଇଚ୍ଛା ଅଛି, ତାର ବି ଗୋଟେ। ସବୁ କ୍ଷେତ୍ରରେ ମାନେ କଳା ଅଛି, ହେଲା କି? କିଏ ତ ଆଗକୁ ଯାଇପାରୁଛି, କିଏ ତ ଘରେ ଘରେ ରହିଯାଉଛି, ହେଲା କି ନାହିଁ? ଏମିତି ସପୋର୍ଟ ତ କେହି ବେଶୀ କରୁନାହାନ୍ତି। ତ ଏମିତିକା ସାଙ୍ଗମାନେ କଥା। ଏମିତି ବହୁତ ଝିଅ ବୋହୂ ଆଗ୍ରହ ଥିଲେ ବି ଆଗକୁ ଯାଇପାରୁନାହାନ୍ତି ସେମିତିକି। ହଉ, ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। ବାଇ ବାଇ, ଜୟ ଜଗନ୍ନାଥ।